ଆମର ସରୁଆଳି ମାଦଳିଆ ଭାୟା ରେଙ୍ଗାଳି ଟାଇଁସିରା ଦେଇ ଗୋଟେ ରାସ୍ତା ହେଇଛି ଏବଂ ଯୌତୁକ ନାଳ ଉପରେ ବ୍ରିଜ୍ ହେଉଛି। ସେଟା ବିଜୁ ସେତୁ ଯୋଜନା ସ୍କିମ୍ରେ ହେଉଛି। 2018-19ରେ ସେ ଆରମ୍ଭ ହୋଇଛି। ତାର ଅଟକଳ ମୂଲ୍ୟ ହେଉଛି 3 କୋଟି 18 ଲକ୍ଷ। କିନ୍ତୁ ସିଏ ଏପର୍ଯ୍ୟନ୍ତ କାମ ଶେଷ କରିପାରୁନାହାନ୍ତି। ସବୁବେଳେ ଲେବର ତାଙ୍କର ପ୍ରୋବ୍ଲେମ୍। ମୁଁ SDMଙ୍କ ସହିତ ବହୁବାର ଯୋଗାଯୋଗ କରିଛି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ 21 1 ତାରିଖରେ ଓପନିଂ ହେଇଯିବ ରାସ୍ତା ବୋଲି। କିନ୍ତୁ ଆଜି ପୁଣି ମେ ଲାଷ୍ଟ ଜୁନ୍ ଆରମ୍ଭ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ କାମ କରୁନାହାନ୍ତି। ଯାହାଫଳରେ ସେଠାରେ 14 ଖଣ୍ଡ ଗାଁ ତା ଉପରେ ନିର୍ଭର କରୁଛନ୍ତି। ସେମାନେ ବର୍ଷା ଦିନ ଘୋର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଏହାର ଆସୁ ସମାଜ କେମିତି ଶୀଘ୍ର ହେଇଯିବା ପାଇଁ ଅଞ୍ଚଳବାସୀ, ବୁଦ୍ଧିଜୀବୀମାନେ ସମସ୍ତେ ଦାବି କରୁଛନ୍ତି।